ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟ ଆଣ୍ଡ ପ୍ରିୟା ଭ୍ଲଗ୍କୁ। ତ ଆପଣମାନେ ତ ଜାଣିଛନ୍ତି କେମିତି କରୋନାର ଭୟାବହତା ବଢ଼ି ଚାଲିଛି। ତ ଆପଣମାନେ ସେଫଲି ରୁହନ୍ତୁ, ଡେଲି ଡେଲି କାଢ଼ା କରିକି ପିଅନ୍ତୁ। ଆଉ କାଢ଼ା ପିଇଲେ ତ ଜାଣିଛନ୍ତି ଇମ୍ୟୁନୋ ପାୱାରଟା ବଢ଼ୁଛି। ସେଥିପାଇଁ ରେକମେଣ୍ଡ କରୁଛନ୍ତି ଡକ୍ଟରମାନେ ଯେ ଆପଣମାନେ ସମସ୍ତେ କାଢ଼ା ପିଅନ୍ତୁ। ସେଥିପାଇଁ ପୂଜା ତ ମୋତେ ପ୍ରାୟ ଡେଲି ସବୁଦିନ ଏମିତି କାଢ଼ା ବନେଇକି ଦିଅନ୍ତି। ତ ସବୁଦିନ ଏମିତି କାଢ଼ା ପିଇଲା ବେଳକୁ ବି ଠିକ୍ଠାକ୍ ଲାଗିଲାନି, ତ ଆଜି ସେ ଏମିତି ଦମ୍ ଚା ବନାଉଛନ୍ତି। ତ ଆପଣମାନଙ୍କୁ ଦେଖେଇବି କେମିତି ସେଇଟା ବନା ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ତ ମୁଁ ମାର୍କେଟିଂ ଯାଇଥିଲି, ବାକି ସବୁ ଜିନିଷ ତ ଥିଲା ଫ୍ରିଜରେ, ମାର୍କେଟିଂ ବେଶୀ କିଛି କରିନି। ବାକି ଫୁଲକୋବି ଆଉ ଶାଗ ଟିକେ ଆଣିଛି। ଆଉ ଏଠି ତ ଧନିଆ ପତ୍ର ଦେଖୁଥିବେ, ଲଙ୍କା ଟିକେ ଆଣିଛି। ବାକି କାକୁଡ଼ି ଆଜି ମାର୍କେଟରେ ମିଳିଲାନି, ତ ସେଥିପାଇଁ କାକୁଡ଼ି ମୁଁ ଆଣିପାରିଲିନି। ତ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ପୂଜା ଆଜି ଯେଉଁ ଲେମ୍ବୁ କାଟିକି ରଖିଥିଲେ ତାକୁ ଶୁଖେଇଥିଲେ। ତାପରେ ଆଜି ସିଏ ମାନେ ଆଚାର ବନେଇବେ। ତ ଆପଣମାନଙ୍କୁ ମୁଁ ଦେଖେଇବି ସେ କେମିତି ଆଚାର ବନଉଛନ୍ତି। ଏଥିରେ କ'ଣ ପୂଜା ମିଶେଇ ଦେଲଣି?
ଯୋଉ ଲଙ୍କା ଆଚାର କରିଥିଲି, ତା ମସଲା ଥିଲା, ସେଥିରେ ଦେଇଦେଇଛି। ଆଉ ଟିକେ ମାନେ ସର୍ଟ ପଡ଼ିଲା ପଡୁଛି।
ବାକି ଲଙ୍କା ଆଚାର ପାଇଁ ଯେଉଁ ମସଲା ସେ କରିଥିଲେ, ସେଇଟା ଏଥିରେ ମିକ୍ସ କରିଦେଇଛନ୍ତି। ଆଉ ଯେଉଁଟା ସର୍ଟ ହେଇଗଲା ସେ ସେଥିପାଇଁ
କଳା ଜିରା ଆଉ କ'ଣ ସେଟା ଜୁଆଣି ପକେଇଛି।
ବାକି ଆପଣମାନେ ଦେଖନ୍ତୁ, କଡ଼େଇରେ ତ ସିଏ ବର୍ତ୍ତମାନ କ'ଣ ଭାଜୁଛନ୍ତି, କ'ଣ ଏଗୁଡ଼ା ସବୁ?
ମେଥି, ଜିରା।
ମେଥି, ଜିରା, ପାନମହୁରି ତ ଭାଜୁଛନ୍ତି, ଆପଣମାନେ ଦେଖନ୍ତୁ। ବାକି ଯେଉଁ ଆଚାରଟା ହେଇସାରିଲା ପରେ ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣେଇବି କେତେ ସୁନ୍ଦର ଲାଗୁଛି।
ଆଜି କେମିତି ଜାଣିବ?
ନା, ମୁଁ ଜଣେଇବି।
4-5 ଦିନ।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ପୂଜା ଲେମ୍ବୁ ଆଚାରଟା ପୁରା ବନେଇ ଦେଇଛନ୍ତି, ପୁରା ଫୁଲି ପ୍ରିପେୟାର ହେଇସାରିଛି। ଆଉ ବାକି ରହିଲା ଟେଷ୍ଟ କରିକି କେମିତି ଲାଗୁଛି ଜଣେଇବାର। ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି କେମିତି ଟେଷ୍ଟଟା ହେଇଛି।
4-5 ଦିନ ପରେ ଜାଣିବେ।
ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପୂଜା ଗୋଟେ କ'ଣ ବସେଇଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି ସେଇଟା କ'ଣ, ମାନେ କ'ଣ ରେସିପି ବନଉଥିବେ ଭାବୁଛନ୍ତି? ବିରିୟାନୀ। କିନ୍ତୁ ଆପଣମାନେ ଭୁଲ ଭାବୁଛନ୍ତି, ଏଇଟା ବିରିୟାନୀ ନୁହଁ, ସେ ଏବେ ଦମଚା ବନଉଛନ୍ତି। ମୁଁ ଆସିକି ଭାବିଲି ବୋଧେ ବିରିୟାନୀ ଫିରିୟାନୀ ବନେଇଲେ କ'ଣ, ମୋତେ କିଛି ନ ଜଣେଇକି କ'ଣ ବନଉଛନ୍ତି। ବାକି ତାପରେ ସେ ମୋତେ କହିଲେ କି ନାଇଁ, ଏଟା ଦମଚା। ତ କାଢ଼ା ବି ଆମେ ଖାଇ ଖାଇକି ମାନେ ପିଇ ପିଇ ପୁରା ବିରକ୍ତି ହେଇଗଲେଣି। ଜାଣିଛନ୍ତି ତ ଆପଣମାନେ କରୋନାର ଭୟାବହତା କେମିତି ବଢ଼ିବାରେ ଲାଗିଛି। ତ ଆପଣମାନେ ଦେଖନ୍ତୁ, ୟା ଭିତରେ ସେ ଏକାଥରେ ମାନେ କ'ଣ କି ପାଣିରେ ଚା ପତି ଆଉ ଯେମିତି ଚାହାରେ ଯାହା ସବୁ ଜିନିଷ ପଡ଼େ, ଅଦା ବାକି କ୍ଷୀର ତ ପଡ଼ିନି। ତ ୟା ଭିତରେ ପୁରା ରଖା ହେଇଛି। ବାକି ଏଇଟା ପ୍ରିପେୟାର ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଦମ ଚାଟା ବନା ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପୂଜା ସେ ଯେଉଁ ଦମ ଚାରେ କ୍ଷୀର ଏଡ଼୍ କରୁଛନ୍ତି। ତାପରେ ସେଇଟା ଆମେ ଟେଷ୍ଟ କରିବା, କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣେଇବି। ବାକି ବହୁତ ବଢ଼ିଆ ଟେଷ୍ଟ ହୁଏ ବୋଲି ଆମେ ତ ଜାଣିଛୁ, ବାକି ଆଜି କେମିତି ବନେଇଛନ୍ତି ସେଇଟା ଦେଖିବାର କଥା। ଆଉ ଠିକ୍ ଅଛି ସାଙ୍ଗମାନେ, ଚା ପିଇ ସାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡ, ପୂଜା ଆଜି ମୁଁ ଆସିଲା ବେଳକୁ ପୁରା ମନ ଦୁଃଖ କରିକି ବସିଛନ୍ତି। ମୁଁ ପଚାରିଲି କ'ଣ ହେଇଛି ବୋଲି, ବାକି ସେ ମନ ଦୁଃଖରେ କହୁଛନ୍ତି ମୋ ନଖଟା ଟିକେ ଭାଙ୍ଗିଗଲା। ତ ଆପଣମାନେ ଦେଖନ୍ତୁ କେମିତି ତାଙ୍କ ନଖଟା ଭାଙ୍ଗି ଯାଇଛି। ତ ସେ ସେଥିପାଇଁ ଟିକେ ନଖଟାକୁ ସାଇଜ୍ କରୁଛନ୍ତି। ବାକି କ'ଣ କରିବା କୁହନ୍ତୁ ଫ୍ରେଣ୍ଡ, ମୋ ଦେହ ତ ଟିକେ ଭଲ ନାହିଁ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଛନ୍ତି ବର୍ତ୍ତମାନ କରୋନାର ଯେଉଁ ପ୍ରାଦୁର୍ଭାବ ରହିଛି, ମାନେ ବର୍ତ୍ତମାନ କେଉଁଠିକି ଯିବାକୁ ବି ଡର ଲାଗୁଛି। ବାକି ମୋତେ ଆଉ ପୂଜାକୁ ତ ମାନେ ଥଣ୍ଡା ଧରିଯାଇଛି। ବାକି ଦେଖିବା କ'ଣ ହେଉଛି। ନୂଆ ବର୍ଷରେ ତ ଆମେ ଭାବିଛୁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ତ ଯଦି ମାଆଙ୍କର ମାନେ ଆଶୀର୍ବାଦ ରୁହେ, ତାହେଲେ ଆମେ ନିଶ୍ଚୟ ମା ତାରିଣୀଙ୍କୁ ଦର୍ଶନ ପାଇଁ ଯିବୁ। ନୂଆ ବର୍ଷରେ ନୂଆ ମନ ନେଇକି ଯିବୁ। ଆଉ ଆପଣମାନଙ୍କ ପାଇଁ, ଆମ ପରିବାର ପାଇଁ, ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ, ଆପଣମାନେ ସମସ୍ତେ ଯେମିତି ଭଲ ରହିବେ, ନୂଆ ବର୍ଷଟା ଯେମିତି ଆପଣଙ୍କ ପାଇଁ ସୁଖମୟ ଆଉ ବହୁତ ବଢ଼ିଆ ହଉ, ସେଥିପାଇଁ ମାଆଙ୍କୁ ଆମେ ପ୍ରାର୍ଥନା କରିବୁ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ପୂଜା କେମିତି ତାଙ୍କର ମାନେ ନଖ ଭାଙ୍ଗି ଯାଇଥିଲା ବୋଲି କେତେ ମନ ଦୁଃଖରେ କି ସେ ମନ ଦୁଃଖ କରି ବସିଥିଲେ। ତ ମୁଁ ଆସିକି ପଚାରିଲି ଯେତେବେଳେ ପୁରା ମନ ଦୁଃଖ, କହିଲେ କି ମୋ ନଖ ଭାଙ୍ଗି ଯାଇଛି। ତ ସେ ଏବେ ସେଇଟାକୁ ଟିକେ ନଖଟାକୁ ସାଇଜ୍ କରୁଛନ୍ତି।
ଟିକେ।
କାଲି ତ ନବବର୍ଷ ଅଛି, ସେଥିପାଇଁ ପୂଜା ଆଉ ମୁଁ ମିଶିକି ପୁରା ବାଉଣ୍ଡ୍ରିଟାକୁ ପୁରା କ୍ଲିନ୍ କରିଦେଲୁ। ତାପରେ ଆମେ ନିଆଁ ଜାଳିଦେଲୁ, ପୁରା ପରିଷ୍କାର କରିଦେଇଛୁ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। କାଲି ପୁଣି ମା ତାରିଣୀ ପୀଠରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।